ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ହଁ, ଲକ୍ଷେ କଣ ପ୍ରିନ୍ସିପାଲ କହୁଛୁ, ତତେ ଜଣା ଅଛି? ଆରେ ଆଜିକାଲି ତ ଗଭର୍ଣ୍ଣମେଣ୍ଟ 5 ବର୍ଷରେ ଡବଲ କରୁଛି, ଡବଲ। ଇଏ ତ 10 ବର୍ଷ। ଲକ୍ଷେ ଟଙ୍କା 4 ଲକ୍ଷ ଟଙ୍କା ହେଲା କି ନାଇଁ କହ? ଚାଲ ବାହାର କର 4 ଲକ୍ଷ।
ପ୍ରିନ୍ସିପାଲ ସାର୍, ଆପଣ ଏମିତି କରନ୍ତୁ ଯେ ଆପଣଙ୍କର ସବୁ ପ୍ରଫେସରଙ୍କୁ ଡାକି ଦିଅନ୍ତୁ, ୟାଙ୍କ ପରୀକ୍ଷା ନିଅନ୍ତୁ। ସବୁ ପ୍ରଫେସରଙ୍କୁ କହିବେ ଯେ ୟାଙ୍କୁ ଦି ଦିଟା ପ୍ରଶ୍ନ ପଚାରିବେ। ଯଦି ଏ ପ୍ରଶ୍ନର ସବୁ ଠିକ ଉତ୍ତର ଦେଇଦେଲେ, ତା ମାନେ କି ୟାଙ୍କୁ କଲେଜରୁ ଜ୍ଞାନ ମିଳିଛି। ଯଦି ଏ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦେଲେନି, ତାହେଲେ ବୁଝିନେବେ ଯେ ୟାଙ୍କୁ ଜ୍ଞାନ ମିଳିନି।
ଆରେ କଣ ବାବା କହୁଛ? ଆରେ କଣ ବାବା କହୁଛ? ଆରେ ଏଠି ପରୀକ୍ଷା ଚାଲିଛି ନା ମୁଜୁରା ଚାଲିଛି? ହଁ, ଏସବୁ ତ ମତେ ଜଣା ନାହିଁ, ହେଲେ ମତେ ଏତିକି ଜଣା ଅଛି କି ତୋ ପାଇଁ ମୋର 4 ଲକ୍ଷ ଟଙ୍କା ବୁଡ଼ିଗଲା। ମୁଁ ତତେ ନିଶ୍ଚୟ ଦେଖିନେବି, ନହେଲେ ମୋ ନାଁ ମଙ୍ଗୁ ଲୁଖା ନୁହେଁ, ବୁଝିଲୁ?
ମୋ ବିଷୟରେ ଆପଣଙ୍କର ରାୟ କଣ?
ଆରେ ଆଉ କଣ ବା ରାୟ ହେଇପାରିବ? ଆପଣଙ୍କ ଭଳିଆ ଯୋଗ୍ୟ ଶିକ୍ଷକ ମତେ କଣ ଆଉ କେବେ ମିଳିପାରିବେ? ଆପଣ ଏ ଚାକିରିକୁ ପକ୍କା ଭାବନ୍ତୁ। ଏବେ ଆଗକୁ ଦେଖନ୍ତୁ।
ଭେରି ଗୁଡ, ହଁ ସେମିତି କରୁଥାଅ କରୁଥାଅ। ହଁ, ରହିଯାଅ ରହିଯାଅ। ପଛୁଆ ଜ୍ୟାକି ଚାନ୍ ଭଳିଆ ଜମ୍ପ ମାରିପାରିବ? ଦେଖାଅ। ସତରେ ତମେ ଜ୍ୟାକି ଚାନ୍ ସିନେମା ଦେଖୁଛ, ହେଲେ ଜ୍ୟାକି ଚାନ୍ ଭଳିଆ ଜମ୍ପ ମାରିପାରୁନ। I, ଏବେ ଆପଣ କିଏ? ଆପଣ ବି ତଳେ ପକେଇଦେଲେ, ଆଉ ସିଏ ବି ପକେଇ ଦେଇଥିଲା ତଳେ। ହେ, ଆପଣ ମାନେ ଖାଲି ପଡି ଯାଉଛନ୍ତି କଣ? ଆଉ ଏ ଝୁଲୁଛନ୍ତି କାଇଁ ଏମିତି? ପ୍ରଥମରୁ କହିଥାନ୍ତେ ନା, ତାହେଲେ ମୁଁ ଆପଣଙ୍କୁ ଏବେ ଝୁଲେଇ ଦଉଛି। ଝୁଲ ରେ ହାତୀ ଝୁଲ, ବାପାଣେ ଖାଇ ଭୁଲ, ଝୁଲୁ ରେ ହାତୀ ଝୁଲୁ, ବାପାଣି ଖାଇ ଭୁଲ, ଝୁଲୁ ରେ ହାତୀ ଝୁଲୁ, ମୋ ହାତୀ ଝୁଲୁ ରେ ମୋ ହାତୀ।
ଚାଲ ଆ।
ଆରେ ଟାୟାରରେ ପୁଣି ଦୋଳି ଖେଳ। ହଁ, ବଢିଆ ବଢିଆ, ବଢିଆ ଝୁଲୁଛ। ହଁ, ଏମିତି ଝୁଲୁଥାଅ, ଆହୁରି ଝୁଲ। ହଁ, ଆହୁରି ଜୋରେ। ଆରେ ମତେ ମାରୁଛ ନା କଣ? ହେଇ, ଏଇ ଏଇ ଏ ବାବୁ, ଓହୋ।
ଆରେ ଦେଖୁଛୁ କଣ ରେ? ଆରେ ଆରେ ଧର ତାକୁ, ମାର ତାକୁ।
ମାର ନା।
ଜୋରେ ଝୁଲ, ଆହୁରି ଜୋରେ।
ଆରେ ମାର ତାକୁ, ଧର।
ମନ ଭରିକି ଝୁଲୁଥାଅ।
ଆରେ ଡରୁଛୁ ନା କଣ?
ଯେତେ ଝୁଲିବା କଥା ଝୁଲ।
ଆରେ ମାର ତାକୁ।
ଆହୁରି ଜୋରେ ଝୁଲ। ମନେ ପକାଅ ତମର ପିଲା
ଏଇ, ଏଇ, ଆରେ ତାକୁ ମାର ଯାଇ। ଆରେ କେହି ବି ଗୋଟେ କାମକୁ ନୁହଁ।
ମନ ଭରିଲା ନା ନାହିଁ ଭାଇ?
ଆରେ ଏ ଚାଲାକିଆ।
ଆହୁରି ଜୋରେ ଝୁଲ। ବଢିଆ ବଢିଆ, ବଢିଆ, ଆହୁରି ଝୁଲ, ବଢିଆ ଝୁଲିଲେ ଇଏ। ଆରେ ଆରେ ରାମଦିନ ଭାଇ, ଆରେ ଭାଇ, ଓ, ଆରେ ଭାଇ ରାମଦିନ ଭାଇ, ତମେ ଏଠି ମାଙ୍କଡ ପୋଷିଛ ନା କଣ? ଆରେ ମାଙ୍କଡ ପାଳିଛ ନା କଣ?
ଆରେ ଏ ଚାଲାଖିଆ, ବହୁତ ନାଟକ ହେଇଗଲା। ଏବେ ମୁଁ କଣ କରୁଛି ଦେଖ। ଆରେ ମୋ ବନ୍ଧୁକ ଦେ, ବନ୍ଧୁକ ଦେଖ, ମୁଁ ଅବସ୍ଥା କଣ କରୁଛି।
ଆରେ ସେଟା ତ କାଳି ଦାଦା ମତେ ଛୁରୀ ଦେଖେଇକି ଛଡେଇ ନେଇଗଲା।
ହଁ, ନେଇଗଲା। ଏ ମୋ ଖଣ୍ଡା ଟାଣ, ମୁଁ ତାକୁ ଏବେ ଠିକ କରୁଛି। ହଁ।
ଆରେ ସେଥିରେ କୁକୁଡ଼ା ବି କଟୁନି, ତାକୁ ଧାର କରିବାକୁ ଦେଇଦେଲି।
ଏମିତି କଥା କି? ତାହେଲେ ତୁ ତାକୁ ଦେଇ ଦେଇଛୁ। ଆଉ ଚାଲ, ମୋ ଛୁରୀଟା ଦେ। ଆରେ ଦେ ଦେ, ଶୀଘ୍ର ଦେ, ମୁଁ ତାକୁ ଦେଖେଇ ଦେ ମୁଁ କଣ କରିପାରେ। ଦେ ଦେ।
ନିଅ ନିଅ ଭାଇ, ଛୁରୀ ନିଅ, ନିଅ ଭାଇ, ଛୁରୀ ନିଅ।
ହଁ ହଁ, ଦେ। ଏଇ।
ଆଚ୍ଛା ଆଚ୍ଛା, କିନ୍ତୁ ମୋର ଏଇଟା ଦରକାର ନାହିଁ।
ଆରେ ଏଇଥର ମୁଁ ତତେ ଖଲାସ କରିଦେବି, ବୁଝିଲୁ?
ମତେ ଶେଷ କରିଦବ?
ହଁ, ତତେ ଖଲାସ କରିବି।
ମତେ ମାରିବ ତମେ?
ଦେଖିବୁ?
ମାରିବ? ହଉ ହଉ, ଇଏ ଆସ ଆସ।
ଆରେ ମୋ ଛୁରୀ କୁଆଡେ ଗଲା ରେ? ଏ ସେ ଗଲା କୁଆଡେ? ଏଇ ତାକୁ ଧର ଧର, ଆରେ ଧର ତାକୁ ରେ। ଆରେ ଧର ତାକୁ। ଏ ଧର ତାକୁ, କିଏ ଧର ତାକୁ?
ଟ୍ରେନ ଚାଲେ, ଟ୍ରେନ ଚାଲେ, ଗାଡି ମୋର ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ। ଟ୍ରେନ ଚାଲେ। ଇନ୍ଧନ ଶେଷ। ଆରେ ଭାଇ, ଆରେ ଭାଇ, ଇଏ କଣ କରୁଛ? ଆରେ ବାह ବାହ, ଇଏ କି ଦୃଶ୍ୟ, କି ଦୃଶ୍ୟ ଇଏ! ତମେ ଚାରି ଜଣ ଏମିତି ଯୋଡି ହେଇଗଲ, ସତରେ କହିବାକୁ ଗଲେ ଭାରି ବଢିଆ ଲାଗୁଛି। ବଢିଆ, ଏକତାରେ ବଳ। ତମେ ଏମିତି ଏକାଠି ଥାଅ, ମୁଁ ଯାଉଛି। ଆରେ ଭାଇ ନାଇଁ, ଯଦି ମୁଁ ତମକୁ ଏବେ ବଞ୍ଚେଇଦେବି ତାହେଲେ ତମେ ମୋର ପୁଣି ଥରେ ପୂଜା କରିବା ଆରମ୍ଭ କରିଦବ ତାହେଲେ? ଆଚ୍ଛା ଠିକ ଅଛି, ଯଦି ତମେ ପୁଣି ଥରେ କଲେଜକୁ ଯାଇକି ତମ ପ୍ରିନ୍ସିପାଲକୁ ହଇରାଣ କରିବ ତାହେଲେ କଣ କରିବା କୁହ? ଆଚ୍ଛା ଠିକ ଅଛି, ନାଇଁ। ଆଚ୍ଛା ତମେ ଯଦି ରାସ୍ତାରେ ଯାଇ ଲୋକଙ୍କୁ ହଇରାଣ ହରକତ କରିବ ତାହେଲେ କଣ ହବ କୁହ?
ଆମେ ଆଉ ସେ ଭାଇଗିରି ଦାଦାଗିରି କିଛି କରିବୁନି।
ଶପଥ କରୁଛ?
ପରିଶ୍ରମ କରି ଖାଇବୁ, ଆଉ ଗୁଣ୍ଡାଗର୍ଦି ଜମା କରିବୁ
ଆଉ ପରିଶ୍ରମର ଖାଇବୁ, ନାହିଁ।
ଆରେ ଏବେ ତ କରେଣ୍ଟ ବନ୍ଦ କରିଦେ ମୋ ବାପା।
ଠିକ ଅଛି, ଯଦି ତମେ ମାନେ ଶପଥ କରୁଛ ତାହେଲେ ମୁଁ ବିଦ୍ୟୁତର ପ୍ରବାହକୁ ବନ୍ଦ କରିଦଉଛି। ଆରେ ପୁଣି ପଡିଗଲ ତମ ମାନେ। ପଡିବା ତ ଠିକ ଭାଇ, ଯଦି ଭୁଲ ରାସ୍ତାରେ ଯିବ ତାହେଲେ ପଡିବା ତ ନିଶ୍ଚିତ। ଠିକ ଅଛି, ପଡିଥାଅ, ମୁଁ ଯାଉଛି।
ନାଇଁ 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 ଶକ୍ତିମାନ, ନାଇଁ। ଦିନକୁ ଦିନ, ସବୁଦିନ, ସବୁ ରାତି, ସବୁ ସମୟରେ ବହୁତ ଜୋରେ ଆଗେଇ ଚାଲିଛି ତୋର ଏ ପ୍ରଶଂସା। ତୁ ଜମା ବି ଏକଥା ଭୁଲନି। ଏଇଟା ସୂଚନା ତୋର ସଫଳତାର, ଅନ୍ଧକାରର ସଫଳତାର। ଯୋଉ ଯାଏ ତୁ ବଞ୍ଚିକି ଅଛୁ ଶକ୍ତିମାନ, ଅକାମୀ ହେଇପାରିବନି ଏ ଅନ୍ଧକାର। ଅନ୍ଧକାର ଆଗରେ କାନ୍ଥ ପରି ଠିଆ କରେଇଛନ୍ତି ଏଇ ସୂର୍ଯ୍ୟାଂଶୀମାନେ। ଭାଙ୍ଗିବାକୁ ହବ, ଭାଙ୍ଗିବାକୁ ହବ ଏ କାନ୍ଥକୁ। ଅନ୍ଧକାରକୁ ସଫଳତା କରିବା ପାଇଁ ତତେ ଜଳିବାକୁ ହବ। ଅନ୍ଧକାର ଜାଳିଦବ ତତେ।
ତମରାଜ, ନା, ମୋ ଉପରେ ଦୟା କର। ନା ତମରାଜ, ନା, ମୋ ଉପରେ ଦୟା କର ତମରାଜ, ମୋ ଉପରେ ଦୟା କର।
କ୍ଷମା? ପୁଣି ଅନ୍ଧକାର? କ୍ଷମା ସରିଗଲା ପରେ ହିଁ ଏମିତି ହୋଇଥାଏ ଅନ୍ଧକାର। ଏ କଥାକୁ ତୁ କେମିତି ଭୁଲିଗଲୁ ମୀରା?
ଯଦି ମୋତେ କ୍ଷମା କରିପାରିବନି, ତାହେଲେ ମୋତେ ମୃତ୍ୟୁ ଦେଇଦିଅ। ମୁଁ ଆଉ ଏ କଷ୍ଟ ଜମା ସହିପାରୁନି। କିଛି ବର୍ଷ ହେଲାଣି ନିଆଁ ମତେ କଷ୍ଟ ଦଉଛି, ହେଲେ ମତେ ପୋଡ଼ିକି ମାରି ଦେଉନି। ତମରାଜ, ତମରାଜ ମତେ କେବଳ କଷ୍ଟ ଦଉଛି। ମତେ କଷ୍ଟ ଦିଅନି ତମରାଜ, ମତେ କଷ୍ଟ ଦିଅନି ଏମିତି। ମତେ ମୃତ୍ୟୁ ଦେଇଦିଅ, ମତେ ଜାଳି ପୋଡ଼ି ପାଉଁଶ କରିଦିଅ, ମତେ ମୃତ୍ୟୁ ଦେଇଦିଅ।
ମୀରା!
ମତେ ମୃତ୍ୟୁ ଦେଇଦିଅ ତମରାଜ, ମତେ ମୃତ୍ୟୁ ଦେଇଦିଅ।
ମୀରା!
ମତେ ମାରିଦିଅ।
ଏମିତି ଛଟପଟ ହବା ହିଁ ତୋର ଦଣ୍ଡ। ଅନ୍ଧକାରକୁ ଅକାମୀ କରିଥିବା ଲୋକଙ୍କ ଭାଗ୍ୟରେ ଏହା ହିଁ ହେଇଥାଏ। ଏ ନିଆଁ ତତେ ବଞ୍ଚିବାକୁ ଦବନି କି ମରିବାକୁ ବି ଦବନି। ତତେ ଏମିତି ହିଁ ଛଟପଟ ହବାକୁ ପଡ଼ିବ। ବଞ୍ଚିବାକୁ ହବ, ବଞ୍ଚିବାକୁ ହବ ମୀରା, ସବୁଦିନ ପାଇଁ।
ନା ତମରାଜ, ଏମିତି କରନି। ମୁଁ ହଜାର ବର୍ଷ ଧରି ଗୋଲାମ କରିଛି ତମ ଅନ୍ଧକାରର। ତାର ଏ ପରିଣାମ ମତେ ଦିଅନି ତମରାଜ, ମତେ ଏମିତି ପରିଣାମ ଦିଅନି।
ଏ ପରିଣାମ ତୋର ଅସଫଳତାର ମୀରା।
ନା ତମରାଜ, ନା, ମୁଁ ଅସଫଳ ଜମା ବି ନୁହେଁ। ମୋର ଏ ଛୋଟ ଭୁଲକୁ ଅସଫଳ ଭାବିକି ଏତେ ବଡ଼ ଦଣ୍ଡ ଦିଅନି, ଏତେ ବଡ଼ ଦଣ୍ଡ ଜମା ଦିଅନି।
ଛୋଟ ଭୁଲ? ତୋର ଏ ଛୋଟ ଭୁଲ ପାଇଁ ପରିଣାମ ଭୋଗିବାକୁ ପଡୁଛି ଅନ୍ଧକାରକୁ। ଯଦି ସେଦିନ ତୁ ରଞ୍ଜିତ ସିଂର ଛୁଆକୁ ରଞ୍ଜିତ ସିଂ ଆଉ କୌଶଲ୍ୟା ମରିବା ପରେ ଯଦି ମାରି ଦେଇଥାନ୍ତୁ, ତାହେଲେ ଆଜି ସେ ଛୁଆ, ସେଇ ଛୋଟିଆ ଲୋକଟିର ସେଇ ଛୁଆଟି ଆଜି ଆମ ଆଗରେ କାନ୍ଥ ହେଇକି ଠିଆ ହେଇପାରିନଥାନ୍ତା।
ଶକ୍ତିମାନ?
ହଁ, ଶକ୍ତିମାନ, ଯାହା ପାଇଁ କମ ହେଇ ଚାଲିଛି ଅନ୍ଧକାର। ସେ ଦୁନିଆ ଲୋକମାନଙ୍କର ହୃଦୟ ମାନସିକତାରେ ସଚ୍ଚୋଟତାର ଆଲୋକ ଆଲୋକିତ କରି ଚାଲିଛି, ଆଉ କମ ହେଇ ଚାଲିଛି ଅନ୍ଧକାର।
ତାକୁ ତ ଏବେ ବି ମାରିହବ ତମରାଜ। ଯଦି ତାକୁ ମୁଁ ମାରିବାରେ ସଫଳ ନହେଲି ତ ତାହେଲେ କ'ଣ ଅନ୍ଧକାରର ଅନ୍ୟ କେହି ତାକୁ ମାରିବା ପାଇଁ ଚେଷ୍ଟା ବି କଲେନି?
କରିଛି, ବହୁତ କରିଛି। ଅନ୍ଧକାରର ପ୍ରଥମ ଉଦ୍ଦେଶ୍ୟ ହେଉଛି କେବଳ ତାକୁ ହିଁ ମାରିବା। ହେଲେ ସବୁଥରକ ସେ ବଞ୍ଚି ଯାଉଛି ଅନ୍ଧକାରର ହାତରୁ।
ତାହେଲେ ଗୋଟେ ଥର ମତେ ସୁଯୋଗ ଦେଇ ଦେଖନ୍ତୁ ତମରାଜ। ମୋ ଉପରେ ଭରସା କରନ୍ତୁ, ମୋ ହାତରୁ କେବେ ବି ବଞ୍ଚି ପାରିବନି।
ଆଉ ଏଥରକ ଯଦି ଅସଫଳ ହେଲ ତାହେଲେ?
ତାହେଲେ ମତେ ସବୁଦିନ ପାଇଁ ୟାଠାରୁ ବି ଅଧିକ ଭୟଙ୍କର ନିଆଁରେ ପକେଇଦବ। ହେଲେ ମତେ ଗୋଟିଏ ସୁଯୋଗ ଦିଅ ତମରାଜ, ମତେ କେବଳ ଗୋଟିଏ ସୁଯୋଗ ଦିଅ। ମତେ ଗୋଟିଏ ସୁଯୋଗ ଦିଅ ତମରାଜ, କେବଳ ମତେ ଗୋଟିଏ ସୁଯୋଗ ଦିଅ। ଗୋଟିଏ ସୁଯୋଗ ଦିଅ ତମରାଜ, ଗୋଟିଏ ସୁଯୋଗ, ଗୋଟିଏ ସୁଯୋଗ ଦିଅ ତମରାଜ, କେବଳ ଗୋଟିଏ ସୁଯୋଗ, କେବଳ ଗୋଟିଏ ସୁଯୋଗ ଦିଅ ତମରାଜ।
ଉଠ।
ଅନ୍ଧକାର ସବୁବେଳେ ରହିବ ମହାମହିମ।
ଅନ୍ଧକାର ସବୁବେଳେ ରହିବ।
ମୋର ମୁକ୍ତି ହେବାର କାରଣ ଏବେ କେବଳ ହିଁ କେବଳ ଶକ୍ତିମାନର ମୃତ୍ୟୁ ହେବ।
ନହେଲେ ଅନ୍ଧକାର ତୁମକୁ କି ଦଣ୍ଡ ଦବ ଏ କଥା ଭଲ ଭାବରେ ଜଣାଅଛି ତୁମକୁ।
ଏଥରକ ଏମିତି ହବନି ତମରାଜ। ମୁଁ ଶକ୍ତିମାନକୁ ଜୀବନ୍ତ ନହେଲେ ମୃତ ସାଙ୍ଗରେ ଆଣିକି ହିଁ ଫେରିବି। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିଥିବ। ଶକ୍ତିମାନ, ଏବେ ଦେଖ ତିମିରାର କମାଲ।
ତମେ ମୋତେ ମୁକ୍ତି କରି ବହୁତ ବଡ଼ ଭୁଲ କରିଛ ତମରାଜ। ମୁଁ ହଜାର ହଜାର ବର୍ଷ ଧରି ତୁମର ଗୋଲାମୀ କରିଛି। ତମେ ଯାହା କହିଲ, ଯେମିତି କହିଲ ମୁଁ କଲି। ହେଲେ ତମେ ମୋ ଛୋଟ ଭୁଲ ବଦଳରେ ମତେ ନିଆଁରେ ପକେଇଦେଲ ବର୍ଷ ବର୍ଷ ଧରି ଜଳିବା ପାଇଁ। ନା ଧମରାଜ, ନା, ମୁଁ ତୁମକୁ ଶେଷ କରିଦେବି। ମୁଁ ତୁମକୁ ଶେଷ କରିଦେବି ତମରାଜ। ଆଉ ତୋର ଶେଷ ପରେ ଯୋଉ ଅନ୍ଧକାରର ସିଂହାସନ ଉପରେ ତୁ ବସିଛୁ, ସେ ମୋର ହେବ, ମୋର ହେବ, ତିମିରାର ହେବ। ତିମିରା ହେବ ଅନ୍ଧକାରର ରାଣୀ, ତିମିରା ହେବ ଅନ୍ଧକାରର ରାଣୀ। ମୋର ବଳ ଶେଷ ହେବାରେ ଲାଗିଛି। ମୁଁ କିଲବିସର ବନ୍ଧନରୁ ମୁକ୍ତି ହେବା ପରେ ପୋଡ଼ି ହେବାକୁ ଲାଗିଛି। ମଣିଷ, ମତେ ମଣିଷ ଦରକାର। ମଣିଷର ରକ୍ତ ପିଇବା ପରେ ହିଁ ମୁଁ ଠିକ୍ ହେଇଯିବି। ହେଲେ ମଣିଷକୁ ମାରିବାର ଶକ୍ତି ମତେ ମୋର ପୁରୁଣା ଠିକଣାରେ ପହଞ୍ଚିଲା ପରେ ହିଁ ମିଳିବ। ମୋର ପୁରୁଣା ଠିକଣା, ମୋର ପୁରୁଣା ଠିକଣା, ମୋର ପୁରୁଣା ଠିକଣା, ମୋର।
ଆରେ ଠିକଣା ଏକୁ କହନ୍ତି। ପୋଲିସ ବାଲା ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବେ ଯେ ଭୂତ ବଙ୍ଗଳାରେ ଜୁଆ ଖେଳ ଚାଲିଛି।
ଆରେ ମୁଁ ଏ ବଙ୍ଗଳାକୁ ମାସେ ହବା ଆସୁଛି, ହେଲେ କୋଉଦିନ ତ କାହିଁ ଭୂତ ଦେଖିନି। ହେଲେ ଲୋକ ଆକୁ ଭୂତ ବଙ୍ଗଳା ବୋଲି କାହିଁ କହୁଛନ୍ତି?
ଆରେ ଇଏ ଲମ୍ବା କାହାଣୀ ଏ ବଙ୍ଗଳାର।
କି କାହାଣୀ ଅମିନ ଭାଇ?
ଆରେ ଛାଡ଼ ନା ସେ କଥା, ଆମେ ଏଠିକି ଜୁଆ ଖେଳିବାକୁ ଆସିଛେ ନା ଏଠିକାର କାହାଣୀ ଶୁଣିବାକୁ? ନେଟନି ପତା ବାଣ୍ଟ ଜଲ୍ଦି।
ନାଇଁ ଅମିନ ଭାଇ, କୁହ ନା, ଆର କଣ କାହାଣୀ ଅଛି?
ଆରେ ଛାଡ଼ ନା ସେ କଥା ରମେଶ। ଗୋଟେ ଥର ମତେ ଅମିନ ଭାଇ ସେ କାହାଣୀ ବିଷୟରେ କହିଥିଲେ। ଆରେ ବାପରେ, ଘରୁ 3 ଦିନ ଯାଏ ମୁଁ ଡରିକି ବାହାରକୁ ବି ବାହାରିଲି ନାହିଁ। ଏମିତି କଣ କାହାଣୀ ଅମିନ ଭାଇ, ଶୁଣାଅ ନା।
ଶୁଣା ନା ଅମିନ ଭାଇ, ଶୁଣା ନା। ହଁ ଅମିନ ଭାଇ, ଶୁଣା ନା।
ତାହେଲେ ଶୁଣ, ବହୁତ ବର୍ଷ ପୂର୍ବରୁ ଏଇ ଜାଗାରେ ଗୋଟେ ବହୁତ ସୁନ୍ଦର ଯାଦୁଗରଣୀ ରହୁଥିଲା। ତା ବୟସର ଅନୁମାନ କାହାକୁ ବି ଜଣା ନଥିଲା। ଆମ ଆବ୍ବା ହଜୁର କହୁଥିଲେ, ଆମର ଜେଜେ ବାପା ମା ମାନେ ଦେଖିଥିଲେ ସେ ଯାଦୁଗରଣୀକୁ। ସେବେ ସେ ବିଲକୁଲ ପୁରା ଏମିତି ହିଁ ଯବାନ ଥିଲା। ଏଇ କାରଣରୁ ସେ ଯାଦୁଗରଣୀକୁ ସମସ୍ତେ ଡରୁଥିଲେ, ଆଉ ସେଇ ଡର କାରଣରୁ କେହି ବି ଟିକେ ଆସୁନଥିଲେ। ଯିଏ ବି ଏଇ ଘରକୁ ଆସୁଥିଲା ସେ ଉଭାନ ହେଇଯାଉଥିଲା। ଲୋକ କହୁଥିଲେ କି ଯିଏ ବି ଏଠିକି ଆସୁଥିଲେ ଯାଦୁଗରଣୀ ତାକୁ ମାରିକି ତା ରକ୍ତ ପିଇ ଦଉଥିଲା। ଏଇ ରହସ୍ୟ ଥିଲା ସେ ଯାଦୁଗରଣୀ ଯୌବନର।
କିନ୍ତୁ ଅମିନ ଭାଇ, ସେ ଯାଦୁଗର ସ୍ତ୍ରୀ ଲୋକର ହେଲା କଣ?
ମୁଁ ବହୁତ ଛୋଟ ଥିଲି ସେ ସମୟର କଥା ଏଇଟା। ଗୋଟେ ଦିନ ଯାଦୁଗରଣୀ ଉଭାନ ହେଇଗଲା କୁଆଡ଼େ, ତାକୁ ଦେଖିବାକୁ ମିଳିଲା ନାହିଁ, ଜଣା ନାହିଁ କୁଆଡ଼େ ଚାଲିଗଲା। ତାପରେ ବହୁତ ଲୋକ ଏଠି ରହିବାକୁ ଆରମ୍ଭ କଲେ, ହେଲେ କେହି ରହିପାରିଲେନି। ଏବେ ଦେଖ, ଆମେ ଜୁଆଡ଼ିମାନେ ଏଇଠି ବସିକି ଜୁଆ ଖେଳୁଛେ। ଚାଲ ଚାଲ, ତାସ ବାଣ୍ଟେ।
ଏ ମୋର ପୁରୁଣା ଠିକଣା, ମୋର ପୁରୁଣା ଠିକଣା। ଇଏ ଦରଜା ହେଲା କେମିତି? ମତେ ଭିତରକୁ ଯିବାକୁ ପଡ଼ିବ। ମତେ ଭିତରକୁ ଯିବାକୁ ପଡ଼ିବ। ମତେ ଭିତରକୁ ଯିବାକୁ ପଡ଼ିବ।
ଅମିନ ଭାଇ, ଅମିନ ଭାଇ, ତମେ ଶୁଣିଲ? ଜୋର ଜୋରରେ କି ନିଶ୍ୱାସ ନେଉଛି।
ଆରେ, କାହାଣୀ ଶୁଣିଲା ପରେ ଆରମ୍ଭ ହେଇଗଲା ତୋର ଏସବୁ ବାହାନା। ଆରେ, କେହି ନାହାନ୍ତି କୋଉଠି, ବାହାରେ କୌଣସି କୁକୁର ଥିବ। ଆଁ? ଆରେ ଚାଲ ବାଣ୍ଟ ତାସ।
ପୁଣି ସେଇ ଶବ୍ଦ ଆସୁଛି ଅମିନ ଭାଇ।
ହଁ ଅମିନ ଭାଇ, ନିଶ୍ଚିନ୍ତ ସେଠି କିଏ ନା କିଏ ଅଛି। ଶବ୍ଦଟା ପୁଣି ଆସୁଛି। ଅମିନ ଭାଇ, ସେଠି କିଛି ନା କିଛି ଗଡ଼ବଡ଼ ଅଛି।
ଡରୁଆଙ୍କ ଭଳି ଜମା କଥା କହନି। ମୁଁ ଏଠି ଥାଉ ଥାଉ ଆମର କାହାର ବି କିଛି କ୍ଷତି ହବନି। ଚାଲ ତାସ ବାଣ୍ଟେ।
ମଣିଷ, ଯୁବତୀ, ଏବେ ମୁଁ ଯୁବତୀ ହେଇଯିବି।
ଅମିନ ଭାଇ, ଯାଦୁଗରଣୀ ପୁଣି ଆସିଗଲା।
ଆରେ।
କଣ ବନ୍ଧୁ, ମୁଣ୍ଡ ବୁଲେଇ ଦେଲା ନା? ଆରେ, ଯେତେବେଳେ ଆସିବାକୁ ଭଲ ସିଡି ଅଛି, ତାହେଲେ ଏମିତି ଖସିକି ଆସିବାର ମାନେଟା କଣ? ଯଦି ମାଡ଼ ହେଇଯାଇଥାନ୍ତା ତାହେଲେ?
ଆଜ୍ଞା, ସରି।
ସରି କହିଦେଲେ କାମ ଚଳିବନି ଭାଇ। ତମେ ପୁଣି ସେଠିକି ଯାଅ।
କାହିଁକି? ଉପରୁ କାହିଁକି?
ସେଠିକି ଯାଇ ସେମିତି ଓହ୍ଲାଅ ଯେମିତି ଅନ୍ୟମାନେ ଓହ୍ଲଉଛନ୍ତି ସିଡିରୁ। ଯାଅ, ଓହ୍ଲାଅ।
ଯଦି ନ ଗଲି ତାହେଲେ?
ନ ଯିବ ଯଦି ତାହେଲେ ଠିକ ଅଛି, ଚାଲ ପ୍ରିନ୍ସିପାଲଙ୍କ ରୁମକୁ ଚାଲ।
ପ୍ରିନ୍ସିପାଲ ସାର୍ଙ୍କ ପାଖକୁ?
ହଁ।
ଠିକ ଅଛି, ଆପଣ ଏଇଆ ଚାହୁଁଛନ୍ତି ନା ମୁଁ ଉପରକୁ ଯାଏ ଆଉ ଉପରୁ ତଳକୁ ଆସେ ବୋଲି?
ନା, ଯଦି ତମର ଯିବାକୁ ଇଚ୍ଛା ନାହିଁ ତାହେଲେ କିଛି କଥା ନାହିଁ, ତାହେଲେ ପ୍ରିନ୍ସିପାଲ ସାର୍ଙ୍କ ପାଖକୁ ଯିବ।
ଆରେ ରୁହନ୍ତୁ ତ। ଠିକ ଅଛି, ମୁଁ ଉପରକୁ ଯାଉଛି ଆଉ ଉପରୁ ତଳକୁ ଆସୁଛି ସିଢି ଜରିଆରେ। ଠିକ ଅଛି?
ଠିକ ଅଛି।
ଓକେ, ଏବେ ଠିକ ଅଛି ତ?
ଓକେ ତ ଠିକ, ହେଲେ ତମକୁ ୟା ସହିତ ଗୋଟେ ଶପଥ କରିବାକୁ ପଡିବ।
ଶପଥ?
ହଁ।
କୋଉ ଶପଥ?
ଏଇଆ ଯେ ତମେ ସବୁବେଳେ ଏମିତି ସିଡ଼ିରେ ତଳକୁ ଓହ୍ଲେଇକି ଆସିବ, ଖସିକି ଆସିବନି।
ଠିକ ଅଛି, ଆଗକୁ ମୁଁ ଏମିତି ସିଢି ଉପରୁ ହିଁ ତଳକୁ ଆସିବି। ଠିକ ଅଛି, ଏବେ ମୁଁ ଯିବି।
ହଁ, ଯା ଯା ଯା।
କିନ୍ତୁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ୟା ପୂର୍ବରୁ କେବେ କଲେଜରେ ଦେଖି ନାହିଁ। କିଏ ଆପଣ?
ମୁଁ ହଉଛି ତମର ହିନ୍ଦୀ ଶିକ୍ଷକ। ତମେ ଯାଅ ତମ କ୍ଲାସକୁ, ମୁଁ ଏବେ ଯାଉଛି, ଯାଅ।
ଓକେ। ହଁ ସାଙ୍ଗ, ହିନ୍ଦୀର ନୂଆ ପ୍ରଫେସର ମତେ ପ୍ରଥମ ଦିନରୁ ହିଁ ପ୍ରିନ୍ସିପାଲ ପାଖକୁ ନେଇଯିବା ପାଇଁ ଧମକ ଦେଇଦେଲେ।
କଣ କହୁଛୁ ସାଙ୍ଗ? ହିନ୍ଦୀର ନୂଆ ପ୍ରଫେସର ପ୍ରଥମ ଦିନରୁ ଏତେ ରାଗି?
ହଁ ସାଙ୍ଗ, ଏତେ ଷ୍ଟ୍ରିକ୍ଟ ତ ଆମ ପୁରୁଣା ପ୍ରଫେସର ବି ନଥିଲେ।
ୟେସ୍ ମେହୁଲ, ଆମେ ଏଇଠିକି ପଢିବାକୁ ଆସୁଛୁ, ତା ମାନେ ଏଇଆ ତ ନୁହେଁ କି ଆମେ ଅଳ୍ପ କିଛି ମସ୍ତି ବି କରିପାରିବୁନି।
ନାଇଁ, ୟା ପୂର୍ବରୁ ସେ ପ୍ରଫେସର ଆମ ଉପରେ ହେଭି ହଉ, ତା ପୂର୍ବରୁ ଆମକୁ ତାର ବ୍ୟବସ୍ଥା କରିବାକୁ ହବ। କଣ ସାଙ୍ଗମାନେ, ତମେ ମାନେ ରେଡି ତ?
ହଁ, ଆମେ ରେଡି ଅଛୁ।
ଅଛୁ।
ଆମେ ରେଡି
ଅଛୁ,
ଆମେ ତମ ସାଥିରେ ଅଛୁ।
କଣ ହେଲା ମେରିଆ, ତମେ ଆମ ସାଙ୍ଗରେ ନାହଁ କି?
ନାଇଁ, ଏମିତି କଥା ନୁହେଁ ମେହୁଲ, ଡର ଲାଗୁଛି କାଳେ କଥା ବଢିଯିବ।
ଆରେ ମେହୁଲ ଥାଉ ଥାଉ ତମର କାହାର ବି କିଛି ଅସୁବିଧା ହବ ନାହିଁ ମୁଁ କହୁଛି। ତମେ ମାନେ ଜାଣିଛ ନା, ମୋ ବାପା ଏ କଲେଜ କମିଟିର ଚେୟାରମ୍ୟାନ। ଆରେ ଏଠିକାର ପ୍ରିନ୍ସିପାଲ ବି ମୋତେ ଡରୁଛନ୍ତି, ତାହେଲେ ପ୍ରଫେସର ପୁଣି କଣ? ଆରେ ପ୍ରଫେସର ଛୁଆକୁ ତ ମୁଁ ପାନେ ଚଖେଇକି ହିଁ ଛାଡ଼ିବି। ଆଉ ମିଶିକି ସବୁ ସାଙ୍ଗମାନେ କଲେଜରେ ମଜାମସ୍ତି କରିବା। ୟାହୁ! ଆରେ ଶୁଣ, ସେ ପ୍ରଫେସର ଆସୁଛନ୍ତି। ଆରେ ତାହେଲେ ଆରମ୍ଭ ହେଇଯାଅ।
କଣ ହଉଛି ଏସବୁ? ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଆରେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ବସ, ଶାନ୍ତ ହେଇଯାଅ। ତମମାନଙ୍କର ମୋ ସହିତ ଏପର୍ଯ୍ୟନ୍ତ ପରିଚୟ ହେଇନି ବୋଧେ, ସେଥିପାଇଁ ତମେ ମତେ ଜାଣିପାରିଲନି। ମୁଁ ବି ମୋ କିଶୋର ଅବସ୍ଥାରେ ତମ ପରି ଚଞ୍ଚଳ ଆଉ ନଟଖଟିଆ ଥିଲି। ବସିଯାଅ, ଠିଆ ହେଇଛ କଣ ପାଇଁ? ବସିଯାଅ, ତମମାନେ ବସିଯାଅ ନା, ବସିଯାଅ ନା। ଆଚ୍ଛା ଆଚ୍ଛା, ମୁଁ ଏବେ ଯାଇ ବସିନି, ସେଥିପାଇଁ ତମେ ବି ନା ବସୁନ। ଠିକ ଅଛି, ମୁଁ ଏଠି ବସି ଯାଉଛି, ତମେ ମାନେ ବି ବସିଯାଅ। ଆରେ ଭାଇ, ବସିଯାଅ ତମେ ମାନେ।
ବସିଯାଅ।
କେତେ ଭଲ ଲାଗୁଛି ନା ବସିକି? ହଁ, ମୁଁ କହୁଥିଲି ଯେ ଏପର୍ଯ୍ୟନ୍ତ ଆମମାନଙ୍କ ଭିତରେ ପରିଚୟ ହେଇନାହିଁ। ଏମିତିରେ ତମମାନଙ୍କୁ ଜଣା ନଥିବ ଯେ ମୁଁ ସେଇ ବ୍ୟକ୍ତି ଯିଏ ତମକୁ ହିନ୍ଦୀ ଶିକ୍ଷା ଦେବାକୁ ଆସିଛି। ହିନ୍ଦୀ ଶିକ୍ଷା ଯେମିତି ସମସ୍ତଙ୍କ ନାଁ ଥାଏ, ସେମିତି ତମମାନଙ୍କର ବି ନାଁ ଥିବ, ମୋର ବି ନାଁ ଅଛି। ତାହେଲେ ଆମେ ଜଣେ ଜଣଙ୍କୁ ଆମ ନାଁ କହିବା। ଠିକ ଅଛି, ତାହେଲେ ତମମାନେ ତମ ନାଁ କୁହ, ଆରମ୍ଭ କର। ଚଲ କୁହ, କୁହ, କୁହ। ଆରେ କୁହ, ତମେ କୁହ। ଆରେ କୁହ ତମ ନାଁ। ଆରେ ତମେ କୁହ ନା ତମର, କୁହ ତମେ। ହି ହି ହି। ଆରେ ମୁଁ ବି କେତେ ବିଚିତ୍ର, ତମମାନଙ୍କୁ ଖାଲି ନାଁ ପଚାରୁଛି, ମତେ ପ୍ରଥମେ ମୋ ନାଁଟା କହିଦେବାର ଥିଲା। ଠିକ ଅଛି, ମୁଁ ଏବେ ମୋର ନାଁ କହିଦଉଛି। ମୋର ନାଁ ହେଲା ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଗୁଚିଣ୍ଡା, ପୋଷ୍ଟ ତ୍ରିକୁଲି। କଣ ଅସୁବିଧା ହେଲା କି? ଆରେ ଭାଇ, ଆରେ ଏଥିରେ ହସିବାର କଥା କଣ? ବସିଯାଅ, ବସିଯାଅ। ଆରେ ବସିଯାଅ। ଆରେ ଏଥିରେ ହସିବାର, ଆରେ ବସିଯାଅ, ରହିଯାଅ, ରହିଯାଅ, ରହିଯାଅ। ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ଖାଲି ହସି ଚାଲିଛ ତମମାନେ। ପାଠ ଆରମ୍ଭ କରିବା। ହଁ, ଆଜି ମୋର ତମମାନଙ୍କୁ ପଢ଼େଇବାର ପ୍ରଥମ ଦିନ। ମୁଁ ତମମାନଙ୍କୁ ହିନ୍ଦୀ ପଢ଼େଇବି। କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କଠୁ ଜାଣିବାକୁ ଚାହିଁବି ଯେ ତମେ ଏପର୍ଯ୍ୟନ୍ତ କ'ଣ ପଢ଼ିଛ।
ମୁଁ ବି କିଛି ପଢିନି ସାର୍।
ସାର୍, ମୁଁ ବି କିଛି ପଢିନି।
କିଛି ପଢିନୁ।
ହଁ, ଆମେ ବି କିଛି ପଢିନୁ।
ଆମେ ବି କିଛି ପଢିନୁ।
ଜାଣିନୁ।
କିଛି ପଢିନି।
ମୁଁ ବି କିଛି
ହଁ, ଆମେ ବି କିଛି ପଢିନୁ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ମୁଁ ବି କିଛି ପଢିନି, ମୁଁ ବି କିଛି ପଢିନି।
ସାର୍, ମୁଁ ବି କିଛି ପଢିନି।
ଦେଖ, ଦେଖ, ଆରେ କ'ଣ ହଉଛି ଏସବୁ? କ'ଣ ହଉଛି ଏଠି ଏସବୁ?
କିଛି ପଢିନି।
ତମେ ମାନେ ପଢିବାକୁ ଚାହୁଁଛ ନା ପଢିବାକୁ ଚାହୁଁନ?
ନାଇଁ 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 ନାଇଁ, ଆମେ ପଢିବାକୁ ଚାହୁଁନୁ।
ଆମେ ଆପଣଙ୍କଠୁ ପାଠ ପଢିବାକୁ ଚାହୁଁନୁ। ଆମେ ଏମିତି ଶିକ୍ଷକଠାରୁ ପାଠ ପଢିବାକୁ ଚାହୁଁନୁ ଯେ ପ୍ରତି କଥାରେ ଆମକୁ ବିଗୁଡୁଛନ୍ତି। ଆଉ ଯଦି ଏଇଥିପାଇଁ ଆପଣ ଆମକୁ ପ୍ରିନ୍ସିପାଲ ପାଖକୁ ନେଇଯିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମେ ଯିବାକୁ ରେଡି ଅଛୁ।
ହଁ, ଆମେ ସମସ୍ତେ ଏଇଆ ଚାହୁଁଛୁ। କଣ ସାଙ୍ଗମାନେ? ହଁ, ଆମେ ଏଇଆ ହିଁ ଚାହୁଁଛୁ। ତମେ ମାନେ ଯିବାକୁ ଚାହୁଁଛ?
ହଁ।
ହଁ, ଆମେ ଯିବା, ଚାଲ।
ପଢିବା ଦରକାର ନାହିଁ।
କେତେ ଆଚାର ବିଚାର ଶୂନ୍ୟ ହୋଇଗଲେଣି ଏ ପିଲାମାନେ, ଜଙ୍ଗଲୀ ଗୁଡ଼ାକ। କଣ ଏଇମାନେ ହେବେ ଆମ କାଲିର ସମାଜର ଭବିଷ୍ୟତ? କିଛି କରିବାକୁ ପଡ଼ିବ ଏମାନଙ୍କ ପାଇଁ, କିଛି ନା କିଛି କରିବାକୁ ପଡ଼ିବ ଏମାନଙ୍କ ପାଇଁ।
ରାସ୍ତା ତ କେବଳ ଏଇଆ ଅଛି ଯେ ତା ଦଣ୍ଡ ତାକୁ ଦିଆଯାଉ। କ୍ଲାସ୍ ଛାଡ଼ିକି ଚାଲିଯିବା ଏଇଟା କେବେ ବି ଗୋଟେ ଛୋଟ କଥା ନୁହେଁ। ଏସବୁ କେବଳ ଅନୁଶାସନର ବାହାରେ। ଆଉ ମୁଁ ଭଲ ଭାବରେ ଜାଣିଛି ୟା ପଛରେ କୋଉ ପିଲା ଅଛି। ମେହୁଲ, କଲେଜ କମିଟିର ଚେୟାରମ୍ୟାନଙ୍କ ପୁଅ। ଆଉ ତମେ ଭଲ ଭାବରେ ଜାଣିଛ, ଗୋଟାଏ ଖରାପ ମାଛ ପୁରା ପୋଖରୀକୁ ଖରାପ କରିଦିଏ। ୟା ପୂର୍ବରୁ ତା ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ହେଇଛି, କିନ୍ତୁ ଏଥରକ ମତେ ଲାଗୁଛି କି ମତେ କଥାବାର୍ତ୍ତା କରିବାକୁ ପଡ଼ିବ ଚେୟାରମ୍ୟାନଙ୍କ ସହିତ।
ମୁଁ ଭାବୁଛି ଯେ ଆମକୁ ମେହୁଲର ବାପାଙ୍କ ସହ କଥା ହେବା ଉଚିତ ନୁହେଁ।
କାହିଁକି?
କାହିଁକି ନା ଛାତ୍ରଙ୍କୁ ସୁଧାରିବାର ଦାୟିତ୍ୱ ଅଭିଭାବକଙ୍କ ଠାରୁ ବେଶୀ ଶିକ୍ଷକମାନଙ୍କର। ଏହା ସତ ଯେ ସେମାନେ ଅଶିଷ୍ଟତା କରିଛନ୍ତି, ହେଲେ ତାର ମାନେ ଏଇଆ ନୁହେଁ ଯେ ଆମେ ତାଙ୍କ ବିରୋଧରେ ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚିଯିବା। ଦେଖନ୍ତୁ ପ୍ରିନ୍ସିପାଲ ସାର୍, ଅଭିଭାବକ ଛାତ୍ରଙ୍କୁ କଲେଜକୁ ଜ୍ଞାନ ଆଉ ଶିଷ୍ଟାଚାର ହାସଲ କରିବା ପାଇଁ ପଠେଇଛନ୍ତି। ଯଦି ସେ ଛାତ୍ର ଶିଷ୍ଟାଚାର ହାସଲ ନ କରିପାରିଲେ, ତାହେଲେ ଦୋଷ ଅଭିଭାବକଙ୍କର ନୁହେଁ, ଆମ ପରି ଶିକ୍ଷକମାନଙ୍କର ଅଛି। ଏଥିପାଇଁ ମୁଁ ଭାବୁଛି ଛାତ୍ରଙ୍କୁ ସୁଧାରିବାର ଉଦ୍ୟମ ଆମକୁ କରିବା ଦରକାର।
କିନ୍ତୁ ସିଏ ପିଲା ବହୁତ ବଦମାସ। ତାକୁ ଯଦି ଛାଡ଼ିଦବା, ତାହେଲେ ତାକୁ ଦେଖା ଦେଖି ଅନ୍ୟ ପିଲାମାନେ ବଦମାସି କରିବେ।
ଆପଣ ଚିନ୍ତା କରନ୍ତୁନି, ମୁଁ ହିଁ ତାକୁ ବଦଳେଇ ଦେବି।
ଆପଣଙ୍କର କଣ ବିଶ୍ୱାସ ଅଛି?
ମୁଁ ଜଣେ ଶିକ୍ଷକ ପ୍ରିନ୍ସିପାଲ ସାର୍। ସେ ଶିକ୍ଷକ ହିଁ ଲାଭ କଣ ଯିଏ ଛାତ୍ରର ମାର୍ଗଦର୍ଶନ କରେଇ ନ ପାରିବ?
ଆପଣଙ୍କର ଯଦି ବିଶ୍ୱାସ ଅଛି କି ଆପଣ ତାକୁ ବଦଳେଇ ଦେବେ, ତାହେଲେ ତାଙ୍କ ବାପା ମାଙ୍କ ସହିତ ମୁଁ କଥା ହେବିନି। ହେଲେ ଗୋଟିଏ ଥର ମୁଁ ତାଙ୍କୁ ଚେତାବନୀ ନିହାତି ଦେବାକୁ ଚାହିଁବି। ବଂଶୀଧର।
ଆଜ୍ଞା ସାର୍।
କ୍ଲାସ୍ ଛାଡ଼ିକି ଯୋଉ ପିଲାମାନେ ବାହାରକୁ ଯାଇଛନ୍ତି, କଲେଜରେ ଯୋଉଠି ବି ଥାନ୍ତୁ, ତାଙ୍କୁ କୁହ କି ମୁଁ ତାଙ୍କୁ କ୍ଲାସକୁ ଡକେଇଛି। ଆଁ?
ଆଜ୍ଞା।
ଚାଲନ୍ତୁ ଏବେ।
ଚାଲନ୍ତୁ।
ଆରେ ଭାଇ, ସାର୍ ତ ଅର୍ଡର ଦେଇଦେଲେ ଯେ ତାଙ୍କୁ ଖୋଜିବା ପାଇଁ, ହେଲେ ଏତେ ବଡ଼ କଲେଜରେ ସେମାନେ ଥିବେ କୋଉଠି?
ଆରେ ଏଇ, ଆମେ ତୋ ଭଳିଆ ଫାଲତୁ ସାଙ୍ଗ ଏଇଠି ଜମା ବି ଚାହୁଁନୁ। ଆମେ ଯାହା ବି କରୁଛୁ ଠିକ କରୁଛୁ। ଆରେ ସିଏ ବି ଜାଣିବା ଦରକାର କି ଆମ ସହ ଲାଗିଲେ ପରିଣାମଟା କଣ ହବ।
କିନ୍ତୁ ସାଙ୍ଗ, ମୃଗର କଥାକୁ ତମେ ଜମା ବି ଅଣଦେଖା କରନି। ଏ କଥା ତ ଏବେ ଯାଏଁ ପ୍ରିନ୍ସିପାଲ ସାରଙ୍କ କାନରେ ପଡ଼ି ସାରିବଣି। ଆଉ ତମେ ମାନେ ସବୁ ଭଲରେ ଜାଣିଛ ନା ପ୍ରିନ୍ସିପାଲ ସାରଙ୍କ ରାଗକୁ।
ହଁ, ଆଉ ମତେ ବି ବହୁତ ଡର ଲାଗୁଛି। ଯଦି ସିଏ ଆମକୁ ସସ୍ପେଣ୍ଡ କରିଦେବେ ତାହେଲେ?
ଡର? ଘୃଣା ଲାଗୁଛି ମତେ। ତମେ ମାନେ ମୋ ସାଥିରେ ରହିକି ଡରୁଛ? ଆରେ ତମ ମାନଙ୍କର ନହେଲେ ନାହିଁ, ହେଲେ ମୋ ଇଜ୍ଜତର ସମ୍ମାନ ତ ରଖ। ଆରେ ମୁଁ ଏ କଲେଜର ଚେୟାରମ୍ୟାନର ପୁଅ। ଏ କଲେଜରେ ଯାହା ବି ହବ ମୋ ପସନ୍ଦରେ ହବ, ବୁଝିପାରିଲ?
ଆରେ ମୁଁ ତମକୁ କୋଉଠି କୋଉଠି ଖୋଜୁଛି, ଆଉ ତମେ ଏଠି କଲେଜ ପଛପଟରେ ଆସି ଛିଡ଼ା ହେଇଛ, ମିଟିଂ କରୁଛ। ଆରେ ଜଲ୍ଦି ତମେ ମାନେ ନିଜ ନିଜ କ୍ଲାସ ରୁମକୁ ଯାଅ, ସେଠି ପ୍ରିନ୍ସିପାଲ ସାର୍ ରାଗରେ ଗରମ ହେଇକି ଅଛନ୍ତି। ସମସ୍ତଙ୍କୁ ଏବେ ଡକେଇଛନ୍ତି କ୍ଲାସକୁ। ଆରେ ଶୁଣିପାରିଲନି କି? ପ୍ରିନ୍ସିପାଲ ସାର୍ ସମସ୍ତଙ୍କୁ ଡକେଇଛନ୍ତି, ବହୁତ ରାଗିକି ଅଛନ୍ତି।
ଆରେ ବାପରେ, ଆମ ଅବସ୍ଥା ତ ଖରାପ ହେଇଯିବ। ଚାଲ ଚାଲ।
ଆରେ ଜଲ୍ଦି ଯାଅ, ସମସ୍ତଙ୍କୁ ଡାକିଛନ୍ତି, ଜଲ୍ଦି ଯାଅ ଏଠୁ, ଜଲ୍ଦି ଯାଅ। ଏ ଭାଇ, ଏବେ ତମ ଦି ଜଣଙ୍କୁ ଅଲଗା କରି କହିବାକୁ ପଡିବ କି? ଜଲ୍ଦି ଯାଅ, ପ୍ରିନ୍ସିପାଲ ସାର୍ ବହୁତ ରାଗିକି ଅଛନ୍ତି, ସମସ୍ତଙ୍କୁ ଏବେ ଡକେଇଛନ୍ତି।
ଚାଲ ଦେଖିବା ଏ ପ୍ରିନ୍ସିପାଲ କ'ଣ କରିଦଉଛି ଆମର।
ଜଲ୍ଦି ଚାଲ।
ଏବେ ତମେମାନେ ଭଲ ଭାବରେ ବୁଝି ନେଇଥିବ କି ମୁଁ ଏଠିକି ତୁମମାନଙ୍କୁ କ'ଣ ପାଇଁ ଡକେଇଛି।
ସାର୍, ଇଏ ତ ଭଲ ହେଲା କି ଆପଣ ଆମକୁ ଡକେଇ ଦେଇଛନ୍ତି, ନହେଲେ ଆମେମାନେ ଆପଣଙ୍କ ପାଖକୁ ଯିବାକୁ ହିଁ ବାହାରିଥିଲୁ।
କ'ଣ ପାଇଁ ଏସବୁ କରିଛ ଏଇଥିପାଇଁ?
ସାର୍, ଆମକୁ ଏ ନୂଆ ପ୍ରଫେସର ପସନ୍ଦ ନୁହେଁ।
ୟେସ୍ ସାର୍, ସେଥିପାଇଁ ଆମେ କ୍ଲାସ୍ ଛାଡ଼ିକି ବାହାରକୁ ଚାଲି ଯାଇଥିଲୁ।
ଓ, I C, I C. ତାମାନେ ଏବେ ମତେ ପ୍ରଫେସର ବି ତମମାନଙ୍କ ପସନ୍ଦ ନାପସନ୍ଦରେ ରଖିବାକୁ ପଡ଼ିବ। ହେଲେ ମୁଁ ଜାଣିବାକୁ ଚାହିଁବି କାହାକୁ କାହାକୁ ଗଙ୍ଗାଧରଙ୍କର ପଢ଼େଇବା ଭଲ ଲାଗୁନାହିଁ। ତମକୁ ଶୁଭାଗଲାନି ମୁଁ କ'ଣ କହିଲି ତମମାନଙ୍କୁ? ଏ ଦୁଇ ଜଣଙ୍କୁ ଛାଡ଼ି ଆଉ କିଏ କିଏ ଅଛନ୍ତି ଯାହାକୁ ଭଲ ଲାଗିଲାନି ପ୍ରଫେସର ଗଙ୍ଗାଧରଙ୍କ ପଢ଼େଇବାଟା? ଜବାବ ଦରକାର ମତେ। କ'ଣ ତମକୁ ସେ ପସନ୍ଦ ନୁହନ୍ତି?
ନାଇଁ ସାର୍, ଏମିତି କିଛି କଥା ନାହିଁ।
That's good. କ'ଣ ତମକୁ ପସନ୍ଦ ନୁହନ୍ତି?
ନାଇଁ, ମତେ ପସନ୍ଦ ସାର୍।
That's good. ତମର କିଛି ପ୍ରୋବ୍ଲେମ ଅଛି ମିଷ୍ଟର ଗଙ୍ଗାଧରଙ୍କ ସହିତ?
No sir.
ୟା ମାନେ ଏଇଆ କି ପ୍ରଫେସର ଗଙ୍ଗାଧରଙ୍କ ସହିତ କାହାର କିଛି ପ୍ରୋବ୍ଲେମ ନାହିଁ?
ନାଇଁ ସାର୍, ଆମର କିଛି ବି ପ୍ରୋବ୍ଲେମ ନାହିଁ ସାର୍, କିଛି ପ୍ରୋବ୍ଲେମ ନାହିଁ ସାର୍।
ଏ ଦି ଜଣଙ୍କୁ ଛାଡ଼ି ଆଉ କାହାର କିଛି ପ୍ରୋବ୍ଲେମ ନାହିଁ, ତାହେଲେ ତମେ କ୍ଲାସ ଛାଡ଼ିକି ଗଲ କାହିଁକି? ତମେ କୁହ, ତମେ କ୍ଲାସ ଛାଡ଼ିକି କାହିଁକି ଯାଇଥିଲ?
ସେ ସାର୍, ସେ ସାର୍, ସେ ସାର୍।
ୟେସ୍, କୁହ।
ଆମକୁ ତ ମେହୁଲ କହିଥିଲେ ବୋଲି ଆମେ କଲୁ ଏମିତି।
That's good. ତାମାନେ ଏ ଦି ଜଣଙ୍କ କହିବାରୁ ତମେ ସମସ୍ତେ କ୍ଲାସ ବାହାରକୁ ଚାଲିଗଲ, ଠିକ?
ଏହା ତ ଅତି ଉତ୍ତମ ପ୍ରିନ୍ସିପାଲ ସାର୍।
ଇଏ କ'ଣ କହୁଛନ୍ତି ଆପଣ ପ୍ରଫେସର ଗଙ୍ଗାଧର?
ହଁ ପ୍ରିନ୍ସିପାଲ ସାର୍, ମୁଁ ଠିକ କହୁଛି। ଏହା ସତ ଯେ ଏମାନେ ମୋ ସହିତ ଅଭଦ୍ରାମି କରିଛନ୍ତି ଆଉ ଅନୁଶାସନ ଭାଙ୍ଗିଛନ୍ତି। ହେଲେ ଏଥିରୁ ତ ଗୋଟିଏ କଥା ଜଣା ପଡ଼ିଯାଉଛି ପ୍ରିନ୍ସିପାଲ ସାର୍, ଯେ ଏମାନଙ୍କର ଏକତା ଅଛି, ଆଉ ଏକତା ତ ବହୁତ ଭଲ ଗୁଣ ହେଇଥାଏ। ମୁଁ ତ ଆପଣଙ୍କୁ ଏଇ କଥା କହିବି ପ୍ରିନ୍ସିପାଲ ସାର୍ ଯେ ଏମାନଙ୍କର ଏକତାର ଗୁଣକୁ ଦେଖି ଆପଣ ଏମାନଙ୍କୁ କ୍ଷମା କରିଦିଅନ୍ତୁ।
କ'ଣ କହୁଛନ୍ତି ଆପଣ? ଏମାନଙ୍କର ଏପରି ଏକତା କାରଣରୁ ଆମ କଲେଜର ଅନୁଶାସନ ଭଙ୍ଗ ହେଉଛି। ନାଇଁ ନାଇଁ, ମୁଁ କେବେ ବି ବରଦାସ୍ତ କରିବିନି ୟାକୁ। ମୁଁ ଗୋଟିଏ ସପ୍ତାହ ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ସସ୍ପେଣ୍ଡ କରିବି।
ନା ପ୍ରିନ୍ସିପାଲ ସାର୍, ଏମାନଙ୍କ ଭିତରେ ଏକତା ଅଛି, ଏହାର ମାନେ ଏଇଆ ଯେ ଅନୁଶାସନ ବି ଅଛି। ଅନୁଶାସନ ବି ଅଛି, କାହିଁକିନା ଏକତାର ଜନ୍ମ ଅନୁଶାସନ ବିନା ତ ହେଇପାରିବନି। ଏଥିପାଇଁ ୟାଙ୍କ ଭିତରେ ଅନୁଶାସନ ବି ଅଛି। ହେଇପାରେ ଆଜି ମୋର ପ୍ରଥମ ଦିନ ଥିଲା, ଏଥିପାଇଁ ପିଲାମାନେ ମୋତେ ଠିକ୍ ଭାବରେ ବୁଝିପାରିନାହାନ୍ତି, ତେଣୁ ଏ କକ୍ଷ ଛାଡ଼ି ଚାଲି ଯାଇଥିଲେ। ହେଲେ ଆଗକୁ ଏମାନେ ଏମିତି କରିବେ ନାହିଁ ପ୍ରିନ୍ସିପାଲ ସାର୍। ଯଦି ଏମାନଙ୍କୁ ମୋ ପାଠପଢ଼ା ଭଲ ବି ଲାଗିବନି, ତଥାପି ଏମାନେ କକ୍ଷ ଛାଡ଼ି ଯିବେ ନାହିଁ। ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଜଣେଇବେ। କ'ଣ ବନ୍ଧୁମାନେ, ତମେମାନେ ଏମିତି କରିବ ନା?
ସାର୍, ଆମକୁ କ୍ଷମା କରିଦିଅନ୍ତୁ ସାର୍, ଆମକୁ
ପ୍ଲିଜ କ୍ଷମା କରିଦିଅନ୍ତୁ।
କେବେ ବି କରିବୁନି
ପ୍ଲିଜ କ୍ଷମା କରିଦିଅନ୍ତୁ
ସାର୍, ଆମକୁ କ୍ଷମା କରିଦିଅନ୍ତୁ।
ଓକେ ଓକେ, ଠିକ ଅଛି, ଠିକ ଅଛି। ପ୍ରଫେସର ଗଙ୍ଗାଧର କହିବାରୁ ମୁଁ ତମ ସମସ୍ତଙ୍କୁ କ୍ଷମା କରୁଛି।
Thank you sir, thank you Sir, Thank you.
very much. Thank you sir.
Mister Mehul, ମତେ ଜଣାଅଛି କି ତମେ ଚେୟାରମ୍ୟାନଙ୍କର ପୁଅ। ହେଲେ ଭଲ ଭାବରେ ତମେ ଏକଥା ମନେ ରଖ ଯେ ତମେ କଲେଜର ଗୋଟିଏ ଷ୍ଟୁଡେଣ୍ଟ। ଏକଥା ତମେ ସବୁବେଳେ ମନେ ରଖିଥିବ, ବୁଝିଲ? Professor, carry on.
ଧନ୍ୟବାଦ, ଧନ୍ୟବାଦ।
ତମେମାନେ ବସିଯାଅ। ଆରେ ଭାଇ, ତମେମାନେ ବି ବସିଯାଅ। ଏବେ ପାଠପଢ଼ା ଆରମ୍ଭ କରିବା। ପରନ୍ତୁ ସବୁଠୁ ପ୍ରଥମେ ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ତମେମାନେ ଭଲ ଭାବେ ପଢ଼ିବାକୁ ଚାହୁଁଛ, ବୁଝିବାକୁ ଚାହୁଁଛ, ତ ସବୁଠୁ ଅଧିକ ଆବଶ୍ୟକ ଅଛି ଧ୍ୟାନରେ ଶୁଣିବା, ଯେମିତିକି ଘଣ୍ଟି। ଆରେ ଭାଇ, ତମମାନେ ଶୁଣିପାରିଲନି? ଘଣ୍ଟି ବାଜି ଯାଇଛି। ଏବେ ମୁଁ ତମ ସହିତ କାଲି ଦେଖା କରିବି।
ଇଏ ପ୍ରଫେସର ଗଙ୍ଗାଧର ଘଣ୍ଟାର ଶବ୍ଦ କେମିତି ଶୁଣିପାରିଲେ?
କିଏ ଜାଣିଛି?
ଲାଗୁଛି ବହୁତ ଜଲ୍ଦି ଏ ପ୍ରଫେସରର କିଛି ନା କିଛି ବନ୍ଦୋବସ୍ତ କରିବାକୁ ହିଁ ପଡ଼ିବ।
ସୂର୍ଯ୍ୟଦେବ ଆସିଗଲେଣି, ହେଲେ ନିଦର କୋଳରୁ ଏବେ ଯାଏ କେହି ଉଠି ନାହାନ୍ତି। ଲାଗୁଛି ହୁଏତ ଏ ସମସ୍ତେ ବହୁତ ଡେରି ଯାଏ ଟିଭି ଦେଖିବାରେ ଅଭ୍ୟାସ କରିସାରିଲେଣି।